କେନ୍ଦ୍ର ସରକାର ଗତ 6 ତାରିଖରେ ଲୋକସଭାରେ ବ୍ୟାଙ୍କ ସୁଧାର ନାମରେ ବ୍ୟାଙ୍କମାନଙ୍କୁ ଘରୋଇ କମ୍ପାନୀମାନଙ୍କ ହାତରେ ଟେକିଦେବା ପାଇଁ ଏକ ବିଲ୍ ଆଗତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 12ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଘରୋଇ କମ୍ପାନୀକୁ ଦେବା ପାଇଁ ଉଦ୍ୟମ କରୁଛନ୍ତି। ଦୀର୍ଘ ଲଢ଼େଇ ପରେ 1969 ମସିହାରେ ଉକ୍ତ ବ୍ୟାଙ୍କଗୁଡ଼ିକୁ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ରାଷ୍ଟ୍ରାୟତ୍ତ ଘୋଷଣା କରାଯାଇଥିଲା। ଏହି ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିଥିଲା ଏବଂ ଆତ୍ମନିଯୁକ୍ତି ପାଇଁ ଏହି ବ୍ୟାଙ୍କଗୁଡ଼ିକର ଅବଦାନ ଅତୁଳନୀୟ। ବ୍ୟାଙ୍କଗୁଡ଼ିକୁ ରାଜନୈତିକ ଭାବେ ବ୍ୟବହାର ପରେ ମଧ୍ୟ ରାଷ୍ଟ୍ରୀୟ ଅର୍ଥନୀତି ପାଇଁ ବ୍ୟାଙ୍କର ଲାଭାଂଶ ଲକ୍ଷ ଲକ୍ଷ କୋଟି ଟଙ୍କା ଜାତୀୟ ରାଜକୋଷକୁ ଆସିଥାଏ। ସାଧାରଣ ଲୋକଙ୍କର ଅର୍ଥ ଏହି ବ୍ୟାଙ୍କରେ ସୁରକ୍ଷିତ ଥାଏ। ଏଭଳି ସ୍ଥଳେ ଏହି ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ ଘରୋଇକରଣ କରିବା ସରକାରଙ୍କର କି ଉଦ୍ଦେଶ୍ୟ? ଏହି ନୀତି ବିରୁଦ୍ଧରେ ସମସ୍ତ ବ୍ୟାଙ୍କ ଅଫିସର ଓ କର୍ମଚାରୀ ସଂଗଠନମାନେ ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଓ ପୁରୀରେ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ଚକ୍ରଧର ମହାପାତ୍ର, ବିପିନ କୁମାର ମହାରଣା, ସରୋଜ ଜେନା, ପ୍ରଶାନ୍ତ ଗୋସ୍ୱାମୀ, ଦିଲ୍ଲୀପ ସିଂ ଓ ଶ୍ରମିକ ସଂଗଠନ ତରଫରୁ ଜଗନ୍ନାଥ ଦେଓ, ଟୁନା ନାୟକ ଓ ରଞ୍ଜିତ ନାୟକ ପ୍ରମୁଖ ନେତୃତ୍ୱ ନେଇଥିଲେ।
दो आवाज दो। ଆଜ୍ଞା କହୁଛି। आवाज दो, आवाज दो, आवाज दो। Bankers unity, bankers unity, Puri unity.
ମୁଁ ହେଲି ପୁରୀ ଜୋନ୍ ୱାନ୍ର State Bank of India staff ଆସୋସିଏସନ୍ର ଜୋନାଲ୍ ସେକ୍ରେଟାରୀ।
କ'ଣ ଆଜି?
ଆମର ଆଜି ଏ ଧାରଣା ଡେମନଷ୍ଟ୍ରେସନ୍, ଯେହେତୁ ଆମର ସରକାର ଆମର ବ୍ୟାଙ୍କ ଗୁଡ଼ିକ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକୁ ପ୍ରାଇଭେଟାଇଜେସନ୍, ଘରୋଇକରଣ କରିବା ନିଷ୍ପତ୍ତି ନେଇଛନ୍ତି, ତା ବିରୁଦ୍ଧରେ ଏଇଟା ଆମର ଡେମନଷ୍ଟ୍ରେସନ୍। ଆମର 10 ଲକ୍ଷ କର୍ମଚାରୀ ଏକାଠି ହେଇଛନ୍ତି, ଘରୋଇକରଣ ବିରୁଦ୍ଧରେ ନାରା ଦେଇଛନ୍ତି। ଡେମନଷ୍ଟ୍ରେସନ୍ ଆଜି 16, 17ରେ ଆମର ଷ୍ଟ୍ରାଇକ୍ ହେବ। 9 ତାରିଖରେ ଆମର ବ୍ଲାକ୍ ବେଜ୍ ୱେରିଂ ଅଛି। ଯେତେ ଚେଷ୍ଟା କଲେ ବି ସରକାର ପ୍ରାଇଭେଟାଇଜେସନ୍ କରିବା ପାଇଁ ଆମେ କେବେ କରେଇ ଦେବୁ ନାହିଁ। 10 ଲକ୍ଷ କର୍ମଚାରୀ ରାଜରାସ୍ତାକୁ ଓହ୍ଲେଇବେ, ଲଢ଼େଇ ହେବ। ଏଇଟା ସାଧାରଣ ଜନତାଙ୍କ ଜମାର ସୁରକ୍ଷା ଉପରେ ଏଇଟା ଗୋଟେ ପ୍ରଶ୍ନବାଚୀ ଉଠିଛି। ଆମେ ସାଧାରଣ ଜନତାଙ୍କ ଜମାର ସୁରକ୍ଷା ପାଇଁ ଲଢ଼େଇ କରିବୁ। ବ୍ୟାଙ୍କଟା ହେଲା ମୂଳ, ମାନେ ମେରୁଦଣ୍ଡ ଆମର ସମାଜର। ବ୍ୟାଙ୍କକୁ ପ୍ରାଇଭେଟାଇଜେସନ୍ କରିଦେଲେ ଆମର ମେରୁଦଣ୍ଡ ଭାଙ୍ଗିଯିବ। ଏଠି ଆମର ସରକାର କ'ଣ କରିଛନ୍ତି? ବ୍ୟାଙ୍କ ଶିଳ୍ପକୁ କିଛି ପୁଞ୍ଜିପତିଙ୍କ ହାତକୁ ଟେକି ଦେବା ପାଇଁ ଚେଷ୍ଟା ଚଲେଇଛନ୍ତି, ଯେଉଁଟାକି ଆମେ ଅପୋଜ କରୁଛୁ, ଅପୋଜ କରିବୁ ଏବଂ ତା ଦେହରେ ଆମେ ଜୟ ମଧ୍ୟ କରିବୁ।